ଯାହା ହଉ ମହାପ୍ରଭୁ ବାହାରକୁ ବାହାରିଛନ୍ତି, କେତେ ସୌଭାଗ୍ୟର କଥା।
ନ ଟାଣିଲା ଯାଏ ଯାଇପାରି ଯିବି ନାହିଁ।
ମୁଁ ଭାବିଲି ବୋଧେ ଜଗନ୍ନାଥ ଚାହୁଁନାହାନ୍ତି ଆଜି ମୁଁ ତାଙ୍କୁ ଦର୍ଶନ କରେ।
ବର୍ଷା ହେତୁ ବହୁତ ଦୁଃଖିତ, ଯେହେତୁ ମନ୍ଦିର ଭିତରେ ବର୍ଷା ରହୁଛି, ପାଣି ଭକ୍ତମାନେ ଆସିପାରୁନାହାନ୍ତି।
ସେ କହିଥିଲେ ଏଇ ମୂର୍ତ୍ତି ତିଆରି ହେବନି, ନିଜେ ନିଜେ ଆସିବେ।
ନା ଅଙ୍କିତ କୁମାର ମିଶ୍ର, ମୁଁ ଯାଜପୁରରୁ ଆସିଛି ଏଠି ଇସ୍କନ ଟିକେ ରଥଯାତ୍ରା ଦେଖିବା ପାଇଁ। ଯାହା ହଉ ମହାପ୍ରଭୁ ବାହାରକୁ ବାହାରିଛନ୍ତି, କେତେ ସୌଭାଗ୍ୟର କଥା। ଆମ ଆଖି ଆଜି ତାଙ୍କୁ ଦେଖିକି ପୁରା ତୃପ୍ତମୟ ହେଇଯାଇଛି, ପୁରା ପୁରି ଯାଇଛି। ଆଉ ଏତିକି, ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ।
ଏଠି ଆସି ଜଗନ୍ନାଥ ପ୍ରଭୁଙ୍କ ମହାପ୍ରଭୁଙ୍କର ଦର୍ଶନ କରିପାରୁଛି ଇସ୍କନ ଟେମ୍ପୁଲରେ। ମୁଁ ବହୁତ ଖୁସି ଅଛି। ହଁ, ମୁଁ ନିହାତି ଟାଣିବି, ଟାଣିକି ଯିବି। ନ ଟାଣିଲା ଯାଏ ଯାଇପାରି ଯିବି ନାହିଁ। ମୁଁ ଆଜି ପର୍ଯ୍ୟନ୍ତ କେବେ ଲାଷ୍ଟ ଯାଇଥିଲି 2 ବର୍ଷ ତଳେ କେଉଁଝରରେ ଟାଣିଥିଲି, ତାପରେ ଆଉ ଟାଣି ପାରିଲି, ମୁଁ ବାହାରେ ରହୁଛି।
ମୋ ନାଁ ହେଉଛି ଅପର୍ଣ୍ଣା ବରାଜ, ମୁଁ ତେଲେଙ୍ଗା ପେଣ୍ଠରୁ ଆସିଛି। ମୁଁ ବହୁତ ଖୁସି ଅଛି। ମୁଁ ଗୋଟେ ଥର ଆସିଲି, ବାହାରିଲି କି ଆଜି ଯିବି ଦର୍ଶନ କରିବି, କିନ୍ତୁ ଦେହ ଅସୁସ୍ଥ ଲାଗିଲା, ପୁଣି ଘରକୁ ଫେରିଗଲି। ମୁଁ ଭାବିଲି ବୋଧେ ଜଗନ୍ନାଥ ଚାହୁଁନାହାନ୍ତି ଆଜି ମୁଁ ତାଙ୍କୁ ଦର୍ଶନ କରେ, କିନ୍ତୁ ତାପରେ ପୁଣି ଉଠିଲି, ମୁଁ କହିଲି ନାହିଁ, ଦେହ ତ ସବୁବେଳେ ଖରାପ ରହିବ, କିନ୍ତୁ ଏଇ ଦେହ ଖରାପରେ ବି ମୋତେ ତାଙ୍କୁ ଦର୍ଶନ କରିବାର ଅଛି। ପୁଣି ଉଠିଲି, ଉବର ବୁକ୍ କଲି, ମୋ ଝିଅକୁ ଧରିକି ମୁଁ ନିଜେ ଆସିଛି। ଆଉ ଏଠି ଆସିବାକୁ ମୋତେ ବହୁତ ଖୁସି ଲାଗୁଛି। ଆଉ ଏହା ଆଶା କରୁଛି କି ସମସ୍ତଙ୍କୁ ଠାକୁର ବ୍ଲେସ୍ କରନ୍ତୁ, ସମସ୍ତଙ୍କୁ ତାଙ୍କ ଆଶୀର୍ବାଦ କରନ୍ତୁ, ଏତିକି ମୋର ତାଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ।
ବର୍ଷା ହେତୁ ବହୁତ ଦୁଃଖିତ, ଯେହେତୁ ମନ୍ଦିର ଭିତରେ ବର୍ଷା ରହୁଛି, ପାଣି ଭକ୍ତମାନେ ଆସିପାରୁନାହାନ୍ତି, ତା ପାଇଁ ଆମେ ବହୁତ ଦୁଃଖିତ। ଆଉ ଆମେ ଡ୍ରେନ୍ ସୁବିଧା ଅସୁବିଧା ହେଉଛି, ପ୍ରୋବ୍ଲେମ୍, ଡ୍ରେନ୍ ନାହିଁ, ପାଣି ଯିବା ପାଇଁ ନିଷ୍କାସନ ହେଇପାରୁନୁ, ସେ ପାଇଁ ଅସୁବିଧା ହେଉଛି। ବର୍ଷକର ମାନେ ଓଡ଼ିଆ ଧର୍ମର ବଡ଼ ପର୍ବ ଏଇଟା, ଆଉ ଓଡ଼ିଶାର ବଡ଼ ପର୍ବ ରଥଯାତ୍ରା। ବହୁତ ଖୁସି ଅଛି। Thank you. ହଁ, ନିଶ୍ଚୟ।
ରଥଯାତ୍ରା ତ ଇସ୍କନର ରଥଯାତ୍ରା ବହୁତ ସୁନ୍ଦର, ସକାଳ 9ଟାରୁ ଆରମ୍ଭ ହେଇଛି ତାର କାର୍ଯ୍ୟକ୍ରମ। ପ୍ରସାଦ ପାଇକି ଆମେ ସେବାରେ ଲାଗିଛୁ। ଗତ ବର୍ଷ ବି ଜଏନ୍ କରିଥିଲି, ଆଉ ଏଇଟା ବଡ଼ ଆନନ୍ଦର ବିଷୟ। ଆଉ ଇଏ ଜଗନ୍ନାଥ ଆମର ସ୍ୱୟଂ ଆସିଛନ୍ତି ଏଇ ମନ୍ଦିରକୁ। ଇଏ ତିଆରି ହେଇନି। ଆମର ଯେଉଁ ଗୁରୁଦେବ ଥିଲେ ଶ୍ରୀଲ ପ୍ରଭୁପାଦ, ସେ କହିଥିଲେ ଏଇ ମୂର୍ତ୍ତି ତିଆରି ହେବନି, ନିଜେ ନିଜେ ଆସିବେ। ଇଏ ଜଣଙ୍କ ଘରେ ପୂଜା ପାଉଥିଲେ, ସେଇଠି ଆଦେଶ ହେଲା, ସେ ଆସିକି ଏଇଠି ବିଚାର ହେଲେ, ଏଇଠି ପ୍ରତିଷ୍ଠା ହେଲେ। ତାପରେ ହଁ, ଆକ୍ଚୁଆଲି ଆମର ଇସ୍କନ ମନ୍ଦିରରେ ଆମର ସଞ୍ଜ ପୂର୍ବରୁ ପହଞ୍ଚିଯାଏ ତ ସେଇଥିପାଇଁ ଆମର 2 ଦିନ ହୁଏନି। ଏଥର ଆମର ଏଇ ଯେ କାର୍ଯ୍ୟକ୍ରମ ଅଛି, ସଞ୍ଜ ପୂର୍ବରୁ ପହଞ୍ଚିବା କଥା, ଆମର ଏକା ଦିନରେ ହିଁ ପହଞ୍ଚିବା କଥା। ହଁ, ଏଇଠି ତ ହେଲା ଠାକୁରଙ୍କର କୃପା। ବର୍ତ୍ତମାନ ରଥ ଟାଣିଲା ବେଳେ ତ ଚାଲିଗଲା, ଆମେ ବର୍ଷା ଭିତରେ ରହିଛୁ, କିଛି ଅସୁବିଧା ହେଇନି। ହଁ, ବହୁତ ଆନନ୍ଦ। ଜୟ ଜଗନ୍ନାଥ।
ମୁଁ ଖୋର୍ଦ୍ଧାରୁ ଆସିଛି ଆଉ ଇସ୍କନ ଭକ୍ତ। ଏଠି ଅଧିକାଂଶ ଟାଇମ୍ ଏଠିକି ଆସେ, ମାନେ କ୍ଲାସ୍ କରିବାକୁ। 6:30ରୁ ଆସିକି ପ୍ରସାଦ ପାଇକି ଆଳତି ହେରିକା ଦେଖି ସବୁ ବସିଥିଲୁ। ଏବେ ଷ୍ଟାର୍ଟ ହେଲା, ଏବେ ରଥ ଗଡ଼ିବ। ବହୁତ ଖୁସି, କାହିଁକିନା ଆସିବାର ନଥିଲା ନା, ହଠାତ୍ କିନା ବାହାରିକି ଆସିଛୁ ତ ସେଥିପାଇଁ ପ୍ରଭୁଙ୍କର ଇଚ୍ଛା ହେଲା, ମାନେ କରୁଣା ହେଲା, ସେଥିପାଇଁ ଆସିଛୁ। ଆଉ ହଁ, ଅନୁଭୂତି ଅଛି, କାହିଁକି ନା ମାୟାପୁର ଯାଇଥିଲି ଥରେ, ତ ପଇସା ପତ୍ର ନଥିଲା, ହଠାତ୍ କିନା ବାହାରିଲୁ, ସାଙ୍ଗେ ସାଙ୍ଗେ ଗଲୁ। ମାନେ କରୁଣା, ମାନେ ଇଚ୍ଛା, ମାନେ ଠାକୁରଙ୍କର ଅଛି ବୋଲିକା ଏଠି ଆସିକି ପହଞ୍ଚୁ। ଖୋର୍ଦ୍ଧାରୁ ଆସିଛୁ ଏତେ ବାଟ।
ବହୁତ ଖୁସି ଲାଗୁଛି। ଭଗବାନଙ୍କ ବରାଦ ହେଲା, ସେଥିପାଇଁ ଆମେ ଆସିପାରିଲୁ। ନହେଲେ ସାଙ୍ଗେ ସାଙ୍ଗେ ଜଷ୍ଟ ଆମେ ଘରୁ ବାହାରିଲୁ, ବର୍ଷା ହେଲା, ଘରୁ ବାହାରି ପାରିଲୁନି। ତାପରେ ଭଗବାନଙ୍କର କି ଦୟା ହେଲା, ସାଙ୍ଗେ ସାଙ୍ଗେ ଖରା ହେଲା, ଆମେ ଆସିକି ଏଇଠି ପହଞ୍ଚି ପାରିଲୁ। ସେଥିପାଇଁ ଭଗବାନଙ୍କୁ କୋଟି କୋଟି ପ୍ରଣାମ। ଆଉ ବହୁତ ଖୁସି ଆମେ ଅଛୁ କି ଏଠିକି ଆସିପାରୁଛୁ। ହଁ, ନିହାତି, ନହେଲେ ଲୋକ ଆସିପାରୁନଥିଲେ, କେମିତି ଏଇଠି ଲୋକ ଛିଡ଼ା ହେଇକି ଭଗବାନଙ୍କ ଦର୍ଶନ କରିପାରୁଛେ, ସେଇଟା ଭଗବାନଙ୍କ ବରାଦ ହିଁ। ଆମର ତ ଆସିଛନ୍ତି, ଆମର ସମସ୍ତେ ଏଇଠି ଫ୍ୟାମିଲି ଆସିଛନ୍ତି ଆମର, ଆମେ ତାଙ୍କ ସହ ମିଶିକି ଆସିଛୁ। ଆଜ୍ଞା, ନିହାତି ବହୁତ ଭଗବାନ ସୁଯୋଗ ଦେଇଛନ୍ତି ଏ ବର୍ଷ ରଥ ଟାଣିବା ପାଇଁ, ସେଥିପାଇଁ ବହୁତ ଖୁସି। ଭଗବାନ ଚାହିଁଲେ କି ମୁଁ ଭକ୍ତମାନଙ୍କୁ ମୁଁ ଅବସର ଦେବି, ସେଥିପାଇଁ ଭଗବାନ ଡାକିଲେ, ଏଇଥିପାଇଁ ଆସିପାରୁଛୁ। ଭଗବାନ ଯାହା ଦେଇଛନ୍ତି ସେତିକିରେ ବହୁତ ସନ୍ତୁଷ୍ଟ, ଆଉ ଭଗବାନଙ୍କ ଖୁସି। ନା, ସେମିତି କିଛି ନାହିଁ, ସବୁ ଯାହା ବି ଅଛି ମନ ଭଗବାନ ତ ବୁଝୁଛନ୍ତି ମନ କଥା, ଆଉ ଭଗବାନଙ୍କୁ ମାଗିବି କ'ଣ? ଆଜ୍ଞା, ଭଗବାନ ମନ ବୁଝିକି ଦେଇଦିଅନ୍ତି ଫଳ।
ମୁଁ ଆସିକି ଏଠିକି ବହୁତ ଖୁସି ଅଛି। ଆଉ ଏଠିକି ମୁଁ ଗୋଟେ ବର୍ଷ ହେଲା ଆସିଛି।
ଆମେ SHK ତରଫରୁ ସେବା କରିବାକୁ ଆସିଛୁ। ମୋତେ ତ ବହୁତ ଖୁସି ମିଳୁଛି। ମୁଁ ଗତ 3 ବର୍ଷ ହେଲା ରଥଯାତ୍ରାରେ ଆସିକି ସେବା କରୁଛି, ବହୁତ ଖୁସି ମିଳୁଛି। ଆମେ ସବୁ ପଟିଆରୁ ଆସିଛୁ। ଅନେକ ଜାଗାରେ ଏବେ ରିସେଣ୍ଟଲି ଲିଙ୍ଗରାଜରେ ଆମେ ସର୍ଭିସ୍ ଦେଇଥିଲୁ। ଆମେ ବାହୁଡ଼ାରେ ବି ଆସୁ। ଆମେ ପ୍ରତିବର୍ଷ ଆସୁ। ମୋର ଏବେ 3 ବର୍ଷ ହେଇଛି ମୁଁ ଆସିଅଛି। ଅବଭିୟସଲି ବହୁତ ଖୁସି ମିଳୁଛି କି ମାନେ ଜଗନ୍ନାଥଙ୍କୁ ଡାକରା ମିଳିଛି ବୋଲି ଆମେ ଆସିଅଛୁ। ହଁ, ୟା ପୂର୍ବରୁ ଆମେ ପୁରୀରେ ଥରେ ମୁଁ ଗାଇଡ଼ କରିଥିଲି, ବଟ୍ ଇସ୍କନରେ ଏବେ 3 ବର୍ଷ ହେଲା କରୁଛି। ବହୁତ ଖୁସି, ବଟ୍ ଟିକେ ଭିଡ଼ ଥାଏ, ବଟ୍ ବହୁତ ଖୁସି ମିଳେ ସେଠି। ମାନେ ଏକ୍ସପ୍ଲେନ୍ କରିହେବନି, ଏତେ ଖୁସି ମିଳେ, because ମହା ପ୍ରଭୁ ଆମକୁ ଡାକୁଛନ୍ତି, ଏଇଟା ବହୁତ ବଡ଼ ଖୁସି ଖବର ଆମ ପାଇଁ। ସେଇ ପ୍ରାର୍ଥନା କରିବୁ କି ଜଗତ ମାନେ ସମସ୍ତେ ଖୁସିରେ ରୁହନ୍ତୁ ଆଉ ସମସ୍ତଙ୍କୁ ଭଲ ହଉ। ପ୍ରେ କରିବି କି ସବୁବେଳେ ସବୁ କିଛି ମାନେ ଠିକ୍ ରହୁ, ଆଉ ଯେଭଳିଆ ଚାଲିଛି ସମୟ ଟିକେ ଭଲ ରହୁ ସବୁ କିଛି। ମୁଁ ତ ଏବେ ଭଗବାନଙ୍କୁ ଇଏ ଡାକିବି କି ଆମେ ପାଠ ପଢୁଛୁ ଭଲସେ, ଆମେ ପାଠ ପଢୁ, ଆମ ସେମିଷ୍ଟର ପୁରା ଭଲସେ ଯାଉ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଆଦ୍ୟ ଭୁଲନ୍ତୁ।